ସପ୍ତମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କ ଠାରୁ 3172 ଭୋଟରେ ଆଗୁଆ ରହିଛନ୍ତି ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଆଗୁଆ ରହିଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି, ସପ୍ତମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଭବାନୀ ବାବୁ, ଯୋଉ ପ୍ରଶ୍ନର ଉତ୍ତର ଦଉଥିଲେ।
ଦେଖନ୍ତୁ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଏ ଯେଉଁ ସଂଖ୍ୟାକୁ ଆସିଲେ ତୁମ୍ବନାଥ ବାବୁ ଏବଂ ଅନିଲ ବାବୁ ଯାହା ଦାବି କଲେ, ଏକଥାଟା ସାମ୍ନାରେ ଓଡ଼ିଶାବାସୀଙ୍କର ଜଳ ଜଳ ହେଇକି ରହିଛି। ଯେତେବେଳେ ଭାରତ ନିର୍ବାଚନ କମିଶନ ରାଜୀବ କୁମାର ଦିଲ୍ଲୀରେ ପ୍ରେସମିଟ୍ କରିକିରି ନିର୍ବାଚନ ତାରିଖ ଘୋଷଣା କରୁଥିଲେ, ସାରା ଭାରତବର୍ଷର ଚର୍ଚ୍ଚା ଓଡ଼ିଶା ଆସିଥିଲା ଏଇଥିପାଇଁ ଯେ ବିଜେଡ଼ି ବିଜେପି ନେଇ ନୁହେଁ, ଆସିଥିଲା ଏଇଥିପାଇଁ ଚର୍ଚ୍ଚାକୁ ଯେ ମୁଖ୍ୟ ବିରୋଧୀ ଦଳ ସହିତ ସରକାରୀ ଦଳର ମେଣ୍ଟ ହେବାକୁ ଯାଉଛି, ଯାହା ଇତିହାସରେ କେବେ ହେଇନଥିଲା। ଏଭଳି ଗୋଟେ କଳା ଇତିହାସ ଜନ୍ମ ହେବାକୁ ଯାଉଥିଲା ଯେତେବେଳେ ଭାରତ ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରୁଥିଲେ। ତେଣୁ ଏଇଥିରୁ ଦୁଇ ଜଣଙ୍କ ପ୍ରସ୍ତୁତି ଏବଂ ଯେଉଁ ଦାବି, ଏ ଦାବିଟି ଅପ୍ରାସଙ୍ଗିକ ମନେ ହୁଏ। ଏବଂ ଆପଣ ଆଉ ପାଦେ ଆଗକୁ ଯାଇ ଏକଥା ବି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି ଜଣେ ବଡ଼ ନେତା ସେଭଳି ଭାବରେ ଆଟାକ୍ କରୁନଥିଲେ ଶେଷ ପର୍ଯ୍ୟାୟରେ ଆମେ ଯାହା ଦେଖିଲେ, କିମ୍ବା ବିଜୁ ଜନତା ଦଳ ମଧ୍ୟ ସିଧାସଳଖ ପ୍ରତ୍ୟକ୍ଷ ଲଢ଼େଇକି ଆସି ସେଭଳି ମୁକାବିଲା କରିବା ସ୍ଥିତିରେ ନଥିଲା। ଇଏ ଥିଲା ପ୍ରଥମ ପର୍ଯ୍ୟାୟର ଭୋଟ। ପ୍ରଥମ ପର୍ଯ୍ୟାୟର ଭୋଟ ପରେ ତାତି ଦ୍ୱିତୀୟ ପର୍ଯ୍ୟାୟରେ ବଢ଼ିଲା ଏବଂ ପୁରା ଓଡ଼ିଶା ଯେଉଁ ତାତି ଅନୁଭବ କଲା ପ୍ରଚାରର, ସେଇଟା ହେଉଛି 10 ଦିନର ମାତ୍ର, 20 ତାରିଖରୁ 1 ତାରିଖ।
ଏଇ କଥା ହିଁ ମୁଁ ପଚାରିବା ପାଇଁ ଚାହୁଁଥିଲି। ବିଜୁ ଜନତା ଦଳ କ'ଣ ଷ୍ଟ୍ରାଟେଜି ଏତେ ଖରାପ କରିଦେଲା ଆଉ ଭାରତୀୟ ଜନତା ପାର୍ଟି କ'ଣ ଷ୍ଟ୍ରାଟେଜି ଏତେ ଭଲ କରିଦେଲା? ଦି ଜଣ ବୋଧେ ଦି ଜଣଙ୍କ ସ୍ଥାନରେ ବହୁତ ଟପ୍ କିଛି କରିନାହାନ୍ତି ବୋଧେ।
ଦେଖନ୍ତୁ, ମୁଁ ଏ କଥାରେ ଅତ୍ୟନ୍ତ ମୋର ମତଟି ଅତ୍ୟନ୍ତ ସ୍ପଷ୍ଟ। ମୁଁ ଯେଉଁ କଥା ଆରମ୍ଭରୁ କହିଲି ଯେ ଭୋଟରମାନଙ୍କୁ କେବେ କେହି ଟେକ୍ ଇଟ୍ ଗ୍ରାଣ୍ଟେଡ୍ ନେବାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଭୋଟର ସବୁବେଳେ ବିଜ୍ଞ, ଭୋଟର ସବୁବେଳେ ତା ମତ ରଖେ। ଭୋଟର ଲକ୍ଷ୍ୟ କରୁଛି ଯେ କେଉଁ ରାଜନୈତିକ ଦଳର ଗତି କେମିତି ହେଉଛି। ଆପଣ ଯଦି ଲକ୍ଷ୍ୟ କରିବେ ଦୁଇ ଜଣଙ୍କ ଦଳର ଆଭିମୁଖ୍ୟକୁ, ଆପଣ ସ୍ୱର ବଦଳାଇ ଦେଲେ ଯେ ନ୍ୟାରେସନ୍ ବଦଳିଯିବ, ନେତାମାନେ ଆକ୍ରମଣାତ୍ମକ ଢଙ୍ଗରେ କହିଦେଲେ ଯେ ପୁରା ବର୍ଣ୍ଣନା ବଦଳିଯିବ, ସେମିତି କିଛି ନାହିଁ। ଏବେ ଯେଉଁ ସଂଖ୍ୟା ଆମେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ସଂଖ୍ୟା ଏପଟ ସେପଟ ହେଇପାରେ। ଭାରତୀୟ ଜନତା ପାର୍ଟି ତଳୁ ଖସିପାରେ, ବିଜୁ ଜନତା ଦଳ ଆଗକୁ ଯାଇପାରେ, ବିଜୁ ଜନତା ଦଳ ସରକାର କରିପାରେ, କିନ୍ତୁ ଯେଉଁ ସଂଖ୍ୟାର ଲଢ଼େଇ, ଏତେ ବଡ଼ ଲଢ଼େଇ ଦେଖାଯାଉଥିଲା କି?
କିନ୍ତୁ ବିଜୁ ଜନତା ଦଳର ଯେଉଁ ଆତ୍ମବିଶ୍ୱାସ, ଯେଉଁ କନଫିଡେଣ୍ଟ ଯେ ଆମେ 100+ ଆସନ ପାଇବୁ, ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଯେତେବେଳେ ଆସୁଥିଲା ସେଗୁଡ଼ିକୁ ମଧ୍ୟ ଅସ୍ୱୀକାର କରାଯାଉଥିଲା।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ସହିତ ଆଦୌ ମୁଁ କୌଣସି ପ୍ରକାର ଏକମତ ହେବି ନାହିଁ। ଏକ୍ଜିଟ୍ ପୋଲ୍ର ସାମ୍ପଲ୍ is very minimum, କିନ୍ତୁ ଏକ୍ଜିଟ୍ ପୋଲ୍ ଗୋଟେ ସିଗ୍ନାଲ ଦେଖାଉଥିଲା, ଯେଉଁ ସିଗ୍ନାଲରେ ଆମେ ତା ଦେହରୁ କେବଳ ଏତିକି ବୁଝିବା କଥା ଯେ ଓଡ଼ିଶାରେ ଗୋଟିଏ ମତ ପରିବର୍ତ୍ତନ କରିବାର ସଂକେତ ମିଳୁଛି। କିନ୍ତୁ ସେ ମତଟାକୁ ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କିଛି ଉଦ୍ୟମ କରିନାହିଁ। କେବଳ ଯେ ପ୍ରଧାନମନ୍ତ୍ରୀ ଚିତ୍କାର କରିଦେଲେ, ଅମିତ ଶାହ ଆସି ଯେତେ ଜୋରେ ଚିତ୍କାର କରି ସରକାରକୁ ଫିଙ୍ଗି ଦେବା ପାଇଁ କହିଲେ, ଭୋଟ ବଦଳିଯିବ, ସେୟା ନୁହେଁ। ଏଇଟା ଅତୀତରେ 14ରେ ହେଇଛି, ଏଇଟା ଅତୀତରେ ଚିଟଫଣ୍ଡରେ ସିବିଆଇ ଆକ୍ରମଣ କରିକି ସେ ବିଜେପି ତାର ଗୋଟେ ସ୍ୱରୂପ ଦେଖାଇ ସାରିଛି।
ଭବାନୀ ବାବୁ, ଏଇ ମତ ସାରା ଓଡ଼ିଶାରେ କି ପାନ୍ ଓଡ଼ିଶା ଆପଣ ଦେଖନ୍ତୁ, ଯୋଉଠି ଆପଣ ଦେଖିବେ ବିଜେଡି ବିଜେପି ଫାଇଟ୍ ହେଉଛି, ବିଜେପି ଭଲ କରୁଛି, ଆଗକୁ ଲିଡିଂ ନେଉଛି, ସାରା ଓଡ଼ିଶାର ଚିତ୍ର, ସାମଗ୍ରିକ ଚିତ୍ର ଇଏ।
ଦେଖନ୍ତୁ, ଅଣ୍ଡର କରେଣ୍ଟ ଯାହା ଆମେ ଆପଣ ବିଜେପୁର କଥା, ଯେଉଁ ବରଗଡ଼ କଥା କହୁଥିଲେ, ଇଏ ପୁରା ଓଡ଼ିଶାର ଗୋଟେ ଟ୍ରେଣ୍ଡ। ପରିବର୍ତ୍ତନର ମାନସିକତା ଏଇଥିପାଇଁ ବୋଧେ ଆବଶ୍ୟକ ପଡ଼ିଛି, କେଉଁଠି ନା କେଉଁଠି ଭୋଟର ଲକ୍ଷ୍ୟ କରୁଛନ୍ତି ଯେ ନେତାମାନେ ତାଙ୍କୁ ଟିକେ ହେଳା କରିବା ଆରମ୍ଭ କଲେଣି। ଯେତେ ପର୍ଯ୍ୟନ୍ତ ନେତାମାନଙ୍କୁ ଗୁରୁତ୍ୱ ଦିଆଯାଉଥିଲା ଲୋକମାନଙ୍କୁ, ଯେତେ ପର୍ଯ୍ୟନ୍ତ ଲୋକମାନେ ପ୍ରାଇମେରୀ ଏରିଆରେ ଥିଲେ, ସମସ୍ତଙ୍କ ଟୋନ୍ରେ ଭୋଟରମାନେ ଅଛନ୍ତି। କିନ୍ତୁ ଯେତେବେଳେ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ହେଉଛି, କେଉଁଠି ନା କେଉଁଠି ଯେତେ ସ୍କିମ୍ ହେଲା, ଯେତେ କାର୍ଯ୍ୟକ୍ରମ ହେଲା ତଳେ, ସେଥିରେ ଭୋଟର ଟିକେ ନେଗ୍ଲେକ୍ଟେଡ୍ ଫିଲ୍ କଲେ।
କିନ୍ତୁ ଭବାନୀ, ମୋର ଯେଉଁ ପ୍ରଶ୍ନ ଥିଲା ବରଗଡ଼, ଆପଣ ଦେଖନ୍ତୁ 2 ବର୍ଷ ପୂର୍ବରୁ 4ଟା ବାଇ ଇଲେକ୍ସନ ହେଇଛି, ଝାରସୁଗୁଡ଼ା ହେଇଛି, ବ୍ରଜରାଜନଗର ହେଇଛି, ବିଜେପୁର ହେଇଛି, ତା ସହିତ ପଦ୍ମପୁର ହେଇଛି, ଯେଉଁଠି ବିଜୁ ଜନତା ଦଳ ବଡ଼ ମାର୍ଜିନ୍ ଜିତୁଥିଲା। ଆଜିର ଦିନରେ ଆପଣ ଦେଖନ୍ତୁ ବିଜେଡ଼ିର ଗୋଟେ ଭୋଟ ହ୍ରାସ ହେଉଛି ଏବଂ ବଡ଼ ଲଢ଼େଇ ସେଠି ଭାରତୀୟ ଜନତା ପାର୍ଟି ଦେଉଛି।
ଦେଖନ୍ତୁ, ସେଥିରେ ମଧ୍ୟ କିଛି ଆଚମ୍ବିତ ହେବାର କଥା ନାହିଁ। ବରଗଡ଼ ଗୋଟେ ସାମୟିକ କାର୍ଯ୍ୟକ୍ରମ ଥିଲା, ସେଠି ସରକାରଙ୍କର ସବୁଠୁ ବଡ଼ ସ୍କିମ୍ଟି ଫେଲ୍ ହେବାକୁ ଯାଉଛି। କିଏ ଫେଲ୍ କଲା? ସରକାରଙ୍କର ସବୁଠୁ ବଡ଼ କୌଶଳ ଯେଉଁ ଇରିଗେସନ୍ ସ୍କିମ୍ଟି, ସେ ଅଞ୍ଚଳର ପ୍ରଶାସନଟି କି କାମଟି କଲା? ଯଦି ସେ ସ୍କିମ୍ଟି ସଫଳ ହେଇଥାନ୍ତା, ତାହେଲେ ବିଜୁ ଜନତା ନେତାଙ୍କ ନ୍ୟାରେସନ୍ ଠିକ୍ ଥାନ୍ତା। ବିଜୁ ଜନତା ନେତାମାନଙ୍କର ସ୍ୱର, ବିଜୁ ଜନତା ଶୀର୍ଷ ନେତୃତ୍ୱର ବକ୍ତବ୍ୟ ଏବଂ ଗ୍ରାଉଣ୍ଡରେ ପ୍ରଶାସନର ଯେଉଁ କାର୍ଯ୍ୟ, ମୁଁ ଯାହା ଭୋଟ ଆମେ ଯେତେବେଳେ ଭୋଟ ଦାନ ହେଉଥିଲା ସେ ସମୟ ମଧ୍ୟ ଏକ ଆଲୋଚନା କରୁଛେ, କାମାକ୍ଷାନଗର କେସ୍ରେ କାହିଁକି ଲୋକ ଭୋଟ ବର୍ଜନ କରୁଛି, ଯେଉଁ ସରକାରଙ୍କ ପାଇଁ ସନ୍ତୁଷ୍ଟ ଅଛି।
ଠିକ।